ଗୋଡର ଯନ୍ତ୍ରଣା ସହି ନପାରି ଚିକିତ୍ସା ପାଇଁ ସାହାଯ୍ୟ ମାଗୁଛନ୍ତି ମୁନି ବିଧାଣି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଇବୁ ଯାହା ଆପଣ କେବେ ଏଭଳି ଦୃଶ୍ୟ ଦେଖିନଥିବେ, ଯାହା ସ୍ୱାମୀର ମାଡ଼ରେ ଅକର୍ମଣୀୟ ମୁନି ବିଧାଣି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ପୌରପାଳିକା ଅଧିନସ୍ଥ ଚରମ୍ପା ଡଗରା ସାହି କେନାଲ ବନ୍ଧ ନିକଟରେ କୁସୁଳେଶ୍ବର ନଗରରେ ରହନ୍ତି ମୁନି ବିଧାଣି, ଯାହା ଆଜକୁ 20 ବର୍ଷ ପୂର୍ବରୁ ମୁନି ବିଧାଣି ବିହାର ଅଞ୍ଚଳରେ ଏକ ଯୁବକଙ୍କୁ ଭଲ ପାଇ ବିବାହ କରି ବେଶ ହସ ଖୁସିରେ ନିଜର ପରିବାର ଚାଲି ଆସିବା ସହିତ ତାଙ୍କ ପାଖରୁ ଦୁଇଟି ଝିଅ ଗୋଟାଏ ପୁଅ ଜନ୍ମ ହୋଇଥିଲା। ଏଇଭଳି ତାଙ୍କର ପରିବାର ଚାଲୁଥିବା ବେଳେ ତାଙ୍କର ଦୁଇ ଝିଅକୁ ମା ମୁନି ବିଧାଣି ବିବାହ କରିଦେଇଥିବା ବେଳେ ଏକମାତ୍ର ପୁଅକୁ ଭରସା କରି ପୁଅକୁ ମଧ୍ୟ ବିବାହ କରିଦେବା ପରେ ଏକମାତ୍ର ପୁଅ ମା ମୁନି ବିନ୍ଧାଣି ପାଖରେ କିଛି ଦିନ ରହିବା ସହ ପୁଅ ବୋହୂ ଘର ଛାଡ଼ି ପଳାଇଯିବା ପରେ ଘରେ କେବଳ ମୁନି ବିନ୍ଧାଣି ଓ ତାଙ୍କ ସ୍ୱାମୀ ରହିଥିଲେ। ଏକମାତ୍ର ପୁଅକୁ ଭରସା କରି ରହିଥିବା ମୁନି ବିନ୍ଧାଣି ପୁଅ ବୋହୂ ଘରୁ ପଳାଇଯିବା ପରେ ସ୍ୱାମୀ ମୁନି ବିନ୍ଧାଣୀକୁ ବିହାର ରାଜ୍ୟକୁ ଯିବାକୁ କହିବାରୁ ମୁନି ବିନ୍ଧାଣି ଯିବା ପାଇଁ ରାଜି ହୋଇନଥିଲେ। ଏତିକିରେ ରାଗିଯାଇ ମୁନି ବିନ୍ଧାଣୀଙ୍କ ସ୍ୱାମୀ ଏକ କାଠ ଫାଳିଆରେ ମୁନି ବିନ୍ଧାଣୀଙ୍କ ଗୋଡ଼କୁ ପିଟି ତାଙ୍କ ରାଜ୍ୟ ବିହାରକୁ ପଳାଇ ଯାଇଥିବାର ଖବର ମିଳିଛି। ସେହିଦିନଠାରୁ ମୁନି ବିନ୍ଧାଣି ଘରେ ଏକା ରହୁଥିବା ବେଳେ ଗତ କିଛିଦିନ ପୂର୍ବରୁ ମାଡ଼ ହୋଇଥିବା ଗୋଡ଼ଟି ପଚିବା ସହ ଏକ ଛୋଟ ଗାତ ସୃଷ୍ଟି ହୋଇଥିଲା, କିନ୍ତୁ ତାହା ଏକ ବିରାଟ ଗାତ ହୋଇ ପଚି ନଷ୍ଟ ହେବା ସହ ଗୋଡ଼ଟି ବହୁତ ଯନ୍ତ୍ରଣା ହେଉଥିବା ବେଳେ ଏହା ଦେଖି ପାଖ ପଡ଼ୋଶୀମାନଙ୍କ ସହିତ କିଛି ସ୍ଥାନୀୟ ବ୍ୟକ୍ତିମାନେ ମୁନିକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ଡାକ୍ତର ମୁନି ବିନ୍ଧାଣୀଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। କିନ୍ତୁ ମୁନି ବିନ୍ଧାଣୀଙ୍କ ପାଖରେ କେହି ନିଜର ଲୋକ ରହିବା ପାଇଁ ନଥିବା ବେଳେ ବାଧ୍ୟ ହୋଇ ଶେଷରେ ନିଜ ଭଙ୍ଗା କୁଡ଼ିଆ ଘରକୁ ଫେରିଆସି ଗୋଡ଼ର କଷ୍ଟ ଯନ୍ତ୍ରଣା ସହ ଭୋକ ଉପାସରେ ଛଟପଟ ହେଉଛନ୍ତି। ଏଥିସହ ନା ତାଙ୍କ ପାଖରେ ଗୋଡ଼ ଭଲ ହେବା ପାଇଁ ରାସନ କାର୍ଡ଼ ନା ସ୍ୱାସ୍ଥ୍ୟ କାର୍ଡ଼ ଅଛି ଭଲ ହେବା ପାଇଁ। ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିବ, ତାହେଲେ ସେ ବହୁତ ଶୀଘ୍ର ଭଲ ହୋଇ ନିଜ ଗୋଡ଼ରେ ଚାଲିପାରିବେ ବୋଲି କହିଛନ୍ତି ମୁନି ବିନ୍ଧାଣି। ଯଦି ଏପରି ଦୁଃଖଦ ସମୟରେ କୌଣସି ଦୟାବାନ ବ୍ୟକ୍ତି ଅବା କୌଣସି ସମାଜସେବୀ ଭାଇ ଭଉଣୀମାନେ ମୁନି ବିନ୍ଧାଣୀକୁ ସାହାଯ୍ୟ କରିବାକୁ ଆଗ୍ରହ ଥାନ୍ତି, ତେବେ 7978832253 ନମ୍ବରକୁ ଯୋଗାଯୋଗ କରି ସାହାଯ୍ୟ କରିପାରିବେ।
ମାଉସୀ, ତମ ନାଁ କ'ଣ?
କନି ବିନ୍ଧାଣି।
କ'ଣ ହେଇଛି?
କ'ଣ ହବ, ଦିୱାଲି ଦିନେ ତାଙ୍କ ବାପା ଆସିଥିଲେ, ଡାକିକି ନେଇକି ଯାଉଥିଲେ, କହିଲା ଚାଲ ଗାଁକୁ ଯିବା। ମୁଁ ନାଇଁ କଲି, ରାସ୍ତାରେ ମାରାମାରି କଲେ। ମରାମରି କଲା ପରେ ମୁଁ ମୋର ସେଠୁ ପଳେଇ ଆସିଲି। ନା, ମୁଁ ଟିକେ ଟିକେ ବଥା ହେଉଛି, ଘରୁ ଯାଇ ଔଷଧ ପତ୍ର କରିମି। ଆଉ ସେଠୁ ଆସିଲା ପରେ ଗୋଡ଼ଟା ଆସ୍ତେ ଆସ୍ତେ ଫୁଲିଗଲା, ବ୍ଲଡ଼ ସବୁ ଜମା ହେଇକି ଗୋଡ଼ଟା ପାଚିକି ଫାଟିଗଲା। ତାପରେ ସେଇଠୁ ତାର ଆସ୍ତେ ଆସ୍ତେ ଗୋଡ଼ଟା ଖରାପ ହେବା ପାଇଁ ଇଏ ହେଲା। ଝିଅ ଥିଲେ ଏଠି ପାଖର ଶ୍ୱଶୁର ଘର ପାଖରେ, ତାଙ୍କୁ ଡକେଇକି ହସ୍ପିଟାଲ ଗଲି। ଯାଇକି 6-7 ଦିନ ହସ୍ପିଟାଲ ରହିଲି। ଡ୍ରେସିଂ ଫେସିଂ କରିସାରିଲା ପରେ ସେ ତାଙ୍କର ବ୍ଲଡ଼ କଥା କହିଲେ, ବ୍ଲଡ଼ ମିଳିଲାନି ବୋଲି କହିକି ଡିସଚାର୍ଜ କରିଦେଲେ। ପଳେଇ ଆସିଲି ଘରକୁ। ଆଉ କହିମି କ'ଣ, ମୋର ତ ଆଉ କେହି ଆଗକୁ ପଛକୁ କେହି ନାହାନ୍ତି। ଝିଅ ଦୁଇଟା ପର ଘର, ସେ ଆଉ କେତେ କ'ଣ ଦେଖିବେ? ଆଉ ସେଇଥିପାଇଁ କହୁଥିଲି, ଆଉ ସରକାର ତରଫରୁ କିଛି ସାହାଯ୍ୟ କରିଥିଲେ ଗୋଡ଼ଟା ଭଲ ହେଇଯାଇଥାନ୍ତା। ଯାହା ଯେମିତି ହେଲେ ଭିକ ଦୁଃଖ ମାଗିକି ଚଳିଥାନ୍ତି। ଆଉ ଅଛି କିଏ ମୋର ଯେ ମୁଁ କାହାକୁ ଭରସା କରିବି?
ଆଉ ମଉସା କୋଉଠି ଅଛନ୍ତି?
ସିଏ ବିହାର ରୁହନ୍ତି, ବିହାରରୁ ଆସିଥିଲେ।
ଆଉ ଘରକୁ ଫେରୁନାହାନ୍ତି?
ନା, ସେ କେବେ 8-10 ବର୍ଷରେ ଥରେ ମନେ ପଡ଼ିନେ ଆସନ୍ତି, ନହେଲେ ନାହିଁ।
ଆପଣଙ୍କ କେତେ ଝିଅ?
ଦୁଇଟା ଝିଅ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଜୟନ୍ତୀ ସିଂ। ମୋ ମାଆଙ୍କର ଗୋଡ଼ ଖରାପ, ସେଇଥିଲାଗି ଆସିକି ରହିଛୁ। ଆଉ ମାନେ ଦେହ ଭଲ ହେଇଗଲେ ତାପରେ ପଳେଇବୁ ବୋଲି ଭାବିଛୁ। ଆଉ ସିଏ ଏଇ ଅବସ୍ଥାରେ ତାକୁ ଛାଡ଼ିକି ବି କେଉଁଠି ଯିମୁ, ସେଇଥିଲାଗି ତାଙ୍କ ଦେଖା ଦେଖି କରୁଛୁ। ଆଉ ଏତେ ପଇସା ବି ନାହିଁ ଆମ ପାଖରେ ଯେ ତାକୁ ଭଲ କରିବା ପାଇଁ। ତାପରେ ସମସ୍ତଙ୍କୁ ଜଣେଇଲା ପରେ କିଛି ମିଳିଥିଲା ସାହାଯ୍ୟ, ଗାଁ ସମସ୍ତେ ସାହାଯ୍ୟ କରିଥିଲେ। 3000 ଟଙ୍କା ନେଇକି 5 ଦିନ ରଖିଥିଲି, ଖର୍ଚ୍ଚ ହେଇଛି 3000 ଟଙ୍କା। ଖାଇବା ପିଇବା ତ ଖର୍ଚ୍ଚ ଜାଣିଛ, ମେଡ଼ିକାଲ କ'ଣ ସବୁ କ'ଣ ଫ୍ରି ଦେବେ ନା ତମକୁ?
ସବୁ ଖର୍ଚ୍ଚ ହେଇଛି। ତାପରେ ଏବେ ମେଡ଼ିସିନ ଖାଇତେ ପଇସା ନାହିଁ ତା ପାଖର। ଫେର ଆସି ଗାଁ ଲୋକ କହୁଛନ୍ତି ଫେର ନେଇକି ଯାଅ, ତାକୁ ବ୍ଲଡ଼ ଚଢ଼େଇକି ଆଣିବ। ବ୍ଲଡ଼ ବି ମିଳୁନାହିଁ ମେଡ଼ିକାଲର, ଡୋନେସନ୍ କଲେ ବ୍ଲଡ଼ ମିଳୁଛି, ନହେଲେ ମିଳୁନି। ଆଉ ସେଠୁରୁ ସେ ତାଙ୍କର କ'ଣ ଗାଁ ଲୋକ ଡୋନେସନ୍ କରିବେ ବୋଲି କହିଛନ୍ତି, ସେଇଥିଲାଗି ସବୁ ନେଇକି ଯିବେ କହୁଛନ୍ତି। ଆଉ ସରକାର ତରଫରୁ ବି କିଛି ସାହାଯ୍ୟ ମିଳିନି ଯେ ତାକୁ କିଛି ଔଷଧ କିଣିକି ବାହାରୁ ଆମେ ଆଣିକି ଦେଇପାରିମୁ ଯେ ଜଲ୍ଦି ଭଲ ହେବ, ସେଟା ବି କିଛି ମିଳିନି ଆମକୁ। ଆଉ ମିଳିଥିଲେ ତ ଆମେ ଯୁଆଡ଼ୁ ହେଲେ ବି କିଛି ଚେଷ୍ଟା କରି ଔଷଧ ଫୋଷଧ ଆଣିକି ଦେଇଥାନ୍ତୁ, ଶୁଖିଥାନ୍ତା। ତା ତ ଶୁଖି ନାହିଁ, ଆହୁରି ବୁହୁଛି, ବେଶୀ ହେଉଛି, ହେଲେ କମୁନାହିଁ। ଆଉ ସେ ତାର ତାଙ୍କର ବୁଝିକି ତାପରେ କହିଲେ ଆମେ ବୁଝାବୁଝି କରିସାରୁ, ତାପରେ ଆଉ କିଛି ଉଠିନେ ତାକୁ କିଛି ସାହାଯ୍ୟ ଦେବୁ। କାହିଁ ସାହାଯ୍ୟ ଦେବେ ବୋଲି କହିକି ଆଜି 8-9 ଦିନ ହେଇଗଲାଣି, କିଛି କହିବାର ନାହିଁ। ସରକାର ବି ତରଫରୁ କିଛି ମିଳୁନି। ସେଇଥିଲାଗି ଆମେ ବି ଝିଅ ଜ୍ୱାଇଁ କେତେ ଦେଖିମୁ ଭାବିକି ଚିନ୍ତାରେ ରହିଛୁ, ଆଉ କ'ଣ କରିମୁ ଆଉ।
ସରକାର ସହାୟତା କିଛି ନାହିଁ?
କିଛି ନାହିଁ, ସରପଞ୍ଚ ୱାର୍ଡ଼ ମେମ୍ବର କିଛି କେହି କାହାର ନାହିଁ।
ଆଉ
କଣ୍ଢେଇ।
କ'ଣ ହେଇଛି ଆପଣଙ୍କ ମାଆଙ୍କର?
ମାଙ୍କର ଦେହ ଖରାପ ହେଇଯାଇଛି, ଆଉ ଯାଇଥିଲେ ବାପା ସାଙ୍ଗରେ ପିଟି ପାଟି ଦେଇଛନ୍ତି, ଆଉ ଗୋଡ଼ଟା ପୁରା ଖରାପ ହେଇଯାଇଛି। ମେଡ଼ିକାଲ ଫେଡ଼ିକାଲ ନେଇକି ଯାଉଛୁ, ତଥାପି ଭଲ ହେଉନି। ଆଉ ଆମେ ବି ତ ଗରିବ ଲୋକ, ଆମେ କେଉଁଠୁ ପଇସା ପତ୍ର ପାଇମୁ, ଏତେ ପଇସା ତା ପଛରେ ଖର୍ଚ୍ଚ କରିମୁ? ପାଇଲେ କିଏ ଦେଉଛନ୍ତି, ନହେଲେ ନାହିଁ। ଆଉ ସରକାର ତରଫରୁ ଏତିକି ଅନୁରୋଧ କରୁଛି, କିଛି କରନ୍ତୁ ତା ପାଇଁ, ଆଉ ସାହାଯ୍ୟ କିଛି ଦିଅନ୍ତୁ ଆଉ।
ଡାକ୍ତର ଦେଖାଉଛନ୍ତି?
ହଁ, ଡାକ୍ତର ଦେଖାହେଉଛି।
କେମିତି ହେଲା ଗୋଡ଼ କେମିତି?
ଗୋଡ଼ ଏଇ ଖରାପ ହେଲା, ବାପା ମାରିକି ଇଏ କରିଦେଇଛନ୍ତି ଆଉ।
ବାପା କେଉଁଥିରେ ମାରିଲେ?
କେଉଁ କାଠ ବଟମର ନା କ'ଣ ପିଟି ଦେଇଛନ୍ତି। ପିଟି ଦେଇ କୁଆଡ଼େ ଯାଇଛନ୍ତି, ତାର ଦେଖା ନାହିଁ।
କେତେ ଦିନ ହେଲା ଭୋଗିଲେଣି?
ମାସେ ହେଲାଣି।
ମାସେ ହେଇଗଲା।
ମାସେରୁ ବେଶୀ ହେଲାଣି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି, କ'ଣ କହୁଛନ୍ତି, ଭଲ ତ ହେବ ବୋଲି। କାହିଁ ଭଲ ହେଉନି, ଚାଲି ବୁଲି ପାରୁନି, ଖାଲି ସେ ପୂଜ ରକ୍ତ ଗୁଡ଼ା ବୋହୁଛି।
ବାପା କୋଉଠି?
ବାପା ବିହାର।
Bureau report, Odisha news 18।